ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନର 19ତମ କିସ୍ତି ଟଙ୍କା ଏହି ଦିନ ମିଳିବ ଆପଣଙ୍କୁ 4000 ଟଙ୍କା। ଆପଣ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ଗୁଡ଼ିକ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଆପଣ ପିଏମ୍ କିଷାନ ଟଙ୍କା ମିଳିଛି କି ନାହିଁ। ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ତିନିଟି କିସ୍ତି ଆକାରରେ ଆପଣମାନେ ପାଉଛନ୍ତି। ଏହି ବିଷୟଟି ଆପଣମାନେ ସମସ୍ତେ ଜାଣିଛନ୍ତି। ସେହିପରି ଏବେ ପର୍ଯ୍ୟନ୍ତ 18ତମ କିସ୍ତି ଟଙ୍କା ମଧ୍ୟ ପ୍ରଦାନ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣଙ୍କୁ ପିଏମ୍ କିଷାନର 18ତମ କିସ୍ତି ଟଙ୍କା ମିଳିଛି ନାହିଁ, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 18ତମ କିସ୍ତି ପରେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି 19ତମ କିସ୍ତି ଆପଣଙ୍କୁ ଡିସେମ୍ବର ଲାଷ୍ଟରେ ମିଳିପାରେ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଏଥିପାଇଁ ଆପଣଙ୍କୁ eKYC ଦରକାର। eKYC ସହିତ ଆପଣଙ୍କ ଡିବିଟି ଲିଙ୍କ ଅନ୍ ଥିବା ଦରକାର। ଆପଣ ଯେଉଁ ବ୍ୟାଙ୍କ ଡିବିଟି ଲିଙ୍କ ହୋଇଛି, ସେ ବ୍ୟାଙ୍କକୁ ପିଏମ୍ କିଷାନର 19ତମ କିସ୍ତି ଟଙ୍କା ଆପଣଙ୍କ ଖାତାକୁ ଯିବ। ଆପଣ ଯଦି ପିଏମ୍ କିଷାନ ଟଙ୍କା ପାଉନାହାନ୍ତି, ତାହେଲେ ଆପଣ ପୁଣି ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଭୂମିର କାଗଜପତ୍ର ଏବଂ ବ୍ୟାଙ୍କ ଖାତା, ଆପଣଙ୍କ ଆଧାର କାର୍ଡ଼, ଏହି ତିନିଟି ଦେଇ ଆପଣ ଜନସେବା କେନ୍ଦ୍ରକୁ ଯାଇ ଆପଣ ଆବେଦନ କରିପାରିବେ। ଆବେଦନ କରିବା ଦ୍ୱାରା ଆପଣଙ୍କୁ ଡିସେମ୍ବର ଲାଷ୍ଟରେ ଆପଣଙ୍କ ପିଏମ୍ କିଷାନର 19ତମ କିସ୍ତି ଆପଣଙ୍କ ଖାତାକୁ ଆସିଯାଇପାରେ।